ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜନସମ୍ପର୍କ ପଦଯାତ୍ରା ପାଳିତ ହେଉଥିବା ବେଳେ ଗତକାଲି ପାରାଦୀପ ନିର୍ବାଚନ ମଣ୍ଡଳୀ 4 ନମ୍ବର ଜୋନ୍ର ବିଶ୍ୱାଳୀଠାରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଜନସମ୍ପର୍କ ପଦଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରସ୍ତୁତି ବୈଠକଟି 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କନକପ୍ରଭା ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବ୍ଲକ ସଭାପତି, ବିଧାୟକଙ୍କ ପ୍ରତିନିଧି, ସାଂସଦଙ୍କ ପ୍ରତିନିଧି, 6ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି, ଯୁବ ଛାତ୍ର ସଭାପତି ଓ ମହିଳା ସଭାପତି ପ୍ରମୁଖ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଉଥିବା ଜନସମ୍ପର୍କ ପଦଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାରେ ହୋଇପାରିବ ଏବଂ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କୁ ଦେଇଥିବା ସମସ୍ତ ସୁବିଧାକୁ କିଭଳି ଲୋକମାନେ ଜାଣିପାରିବେ, ତାହା ଆଲୋଚନା କରାଯାଇଥିଲା।
କନକପ୍ରଭା ବେହେରା, 4 ନମ୍ବର ଜୋନ୍, ଜିଲ୍ଲା ପରିଷଦ। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଆମର ଥିଲା ପଦଯାତ୍ରା ଆମ ରାଜ୍ୟସ୍ତରରେ ସବୁଆଡ଼େ ପାଳିତ ହେଉଛି ଏବଂ ଆମ ବ୍ଲକରେ, ଆମ ଜୋନ୍ରେ ଆଜି ହେଉଛି ତାର ପ୍ରସ୍ତୁତି ବୈଠକ ପ୍ରସ୍ତୁତ ହେଇଥିଲା।
ମୁଁ ରଘୁନାଥ ସାହୁ, ବିଜୁ ଜନତା ଦଳ ଜନସମ୍ପର୍କ ଯେଉଁ ପଦଯାତ୍ରା ହେବ ତାର ସଂଯୋଜକ। ଏ ପଦଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାଳରେ ଏବଂ ଏ ସରକାରଙ୍କର କାର୍ଯ୍ୟକାଳରେ ଯେଭଳି ଭାବରେ ସଫଳ ହୋଇଛି ଏବଂ ଲୋକମାନେ ସୁବିଧା ସୁଯୋଗ ପାଇଛନ୍ତି ଏବଂ ରାଜ୍ୟର ଅଗ୍ରଗତି ଘଟିଛି ଏବଂ ସାଧାରଣ ଜନତା କିଭଳି ଭାବରେ ଉପକୃତ ହୋଇଛନ୍ତି, ସେ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।